ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଆକ୍ଚୁଆଲି ଆପଣମାନଙ୍କ ସହିତ ଭେଜ୍ ଫ୍ରାଏଡ଼୍ ରାଇସ୍ ସେୟାର କରୁଛି। ତ ଏଇଟା ଆକ୍ଚୁଆଲି ମୁଁ ବିନା ପିଆଜ ରସୁଣରେ ସେୟାର କରୁଛି। ତ ଚାଲନ୍ତୁ, ଆଜିକାର ରେସିପିଟି ଷ୍ଟାର୍ଟ କରିବା, ବିନା ପିଆଜ ରସୁଣରେ ଭେଜ୍ ଫ୍ରାଏଡ଼୍ ରାଇସ୍। ଆମେ କିଛି ଅରୁଆ ଚାଉଳ ନେଇଛନ୍ତି। ମୁଁ ଏଇଟା ବାସୁମତୀ ଅରୁଆ ଚାଉଳ ନେଇଛି। ତ ଆକୁ ଆମେ ଭଲ ଭାବରେ ଧୋଇ ନେବା। ଧୋଇକି ଆମେ ପ୍ରଥମେ ଭାତ ବନେଇ ନେବା। ଚାଉଳଟା ମୁଁ ଏବେ ଧୋଇ ନେଇଛି। ତ ଏବେ ଆମେ ଚାଉଳ ଦେଇ ନେବା। ତ ଚାଉଳଟା ଏବେ ଆମେ ବସେଇ ନେବା ଭାତ ବନେଇବା ପାଇଁ। ଭାତଟା ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ ୟା ଦେହରେ ଟିକେ ଲୁଣ ପକାଇବା। ଆମେ ଅଳ୍ପ କିଛି ୟା ଦେହରେ ଲୁଣ ପକାଇବା, ଯେମିତି ଭାତଟା ଜଲ୍ଦି କୁକ୍ ହେଇଯିବ। ତ ସେଥିପାଇଁ ଆମେ ଅଳ୍ପ ଟିକେ ଲୁଣ ପକାଇବା। ଆଉ କିଛି ଆମେ ଗୋଟା ଜିରା ପକାଇବା ଆଉ ତେଜପତ୍ର ପକାଇବା। ଭାତଟା ଫୁଟିଲା ସମୟରେ ଆମେ ଏତିକି ଜିନିଷ ପକାଇଲେ ତା ଦେହରେ ଭାତର ତା ସ୍ମେଲଟା ବହୁତ ସୁନ୍ଦର ଆସିବ, ତା'ର ବାସ୍ନାଟା ବହୁତ ମାନେ ବଢ଼ିଆ ବାସିବ ଭାତଟା ବି। ତ ଚାଉଳଟା ବି ଆମର ଜଲ୍ଦି କୁକ୍ ବି ହେଇଯିବ। ତ ଟିକେ ଟାଣ ଟାଣ ରଖିକି ଆମେ ଭାତଟାକୁ ଗାଳି ନେବା। ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଏଠି ନେଇଛି କିଛି ଫୁଲକୋବିକୁ ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି ବିନ୍ସ ନେଇଛି, କିଛି ଗାଜର ନେଇଛି। ସବୁକୁ ପତଳା ପତଳା କରିକି ଟିକେ ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। କିଛି ପନିର ନେଇଛି, ଆପଣ ଚାହିଁଲେ ସୋୟାବିନ୍ ବି ନେଇପାରିବେ। ଆଉ କିଛି ଗ୍ରୀନ୍ ମଟର ନେଇଛି, ଆଉ କିଛି କାଜୁ ଆଉ କିସମିସ୍ ନେଇଛି। ତ ଏଇସବୁକୁ ଆମେ ଏଇଖିନା ଫ୍ରାଏ କରିନେବା। ଆମେ ଏବେ କରେଇଟାକୁ ଗରମ କରିନେବା। ତ ତେଲରେ ସବୁ ପରିବାକୁ ଆଉ ପନିରକୁ ଆମେ ଭାଜି ନେବା ପ୍ରଥମେ। ଆମର ଏବେ କାଜୁ କିସମିସ୍ ଭାଜି ହେଇଗଲାଣି, ତ ତାକୁ ଏବେ କାଢ଼ି ନେବା। ଏବେ ଆମେ ପନିର କିଛି ନେଇଛନ୍ତି, ତ ପନିରକୁ ବି ଭଲ ଭାବରେ ଭାଜି ନେବା। ଏବେ ଆମର ପନିରଟା ଭାଜି ହେଇଗଲାଣି। ଆମେ ଆକୁ ବେଶୀ ସମୟ ଭାଜିବାନି, ଅଳ୍ପ ଖାଲି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ତ ଏବେ ଆମର ପନିରଟା ରେଡ଼ି ହେଇଗଲାଣି। ଏବେ କାଢ଼ି ନେବା ଏବେ ପ୍ଲେଟ୍କୁ। ଏବେ ଆମେ ବାକି ଥିବା ପରିବା ଗୁଡ଼ାକୁ ଭାଜି ନେବା। ଆମେ ଏବେ ଅଳ୍ପ କିଛି ଲୁଣ ପକାଇବା, ପରିବା ମୁତାବକ ଆମେ ଲୁଣ ପକାଇବା ଆଉ ଅଳ୍ପ କିଛି ଆମେ ହଳଦୀ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଭଲ ଭାବରେ ଭାଜି ନେବା। ଏବେ ଆମର ପରିବା ଗୁଡ଼ା ଭଲ ଭାବରେ ସିଝିଗଲାଣି। ତ ଏବେ ଆକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ବେଶୀ ତାକୁ ଭାଜିବାନି, ଅଳ୍ପ ଭାଜିବା। ତ ଏବେ ଆମର ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପରିବା ଗୁଡ଼ା ସବୁ ରେଡ଼ି ହେଇଗଲାଣି ଭାଜିକି। ତ ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ସବୁ ପରିବା ଗୁଡ଼ା ଭାଜିକି ରେଡ଼ି ହେଇଯାଇଛି। ପରିବା, ପନିର ଆଉ କାଜୁ କିସମିସ୍ ସବୁ ଭାଜିକି ରେଡ଼ି ହେଇଯାଇଛି। ତ ଆମେ ବର୍ତ୍ତମାନ ସେଇ କଡ଼େଇଟାରେ ଆଉ ଟିକେ ରିଫାଇନ୍ ତେଲ ଆଉ ଟିକେ ଗୁଆ ଘିଅ ପକାଇକି ଆମେ ବର୍ତ୍ତମାନ ଫ୍ରାଏଡ଼୍ ରାଇସ୍ଟାକୁ ଫ୍ରାଏ ମାରିବା। ଏବେ ଆମେ ଘିଅ ପକାଇ ନେଲେ। ପ୍ରଥମେ ରିଫାଇନ୍ ତେଲ ଅଳ୍ପ କିଛି ପକାଇଥିଲି, ତ ତାପରେ ଆମେ ଘିଅ କିଛି ପକାଇ ନେଲେ। ତାପରେ ମୁଁ କିଛି ଗୋଟା ମସଲା ରଖିଛି। ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ ରଖିଛି, ତ ତାକୁ ବି ପକାଇ ନେବା। ଏଇଟା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଗୋଟା ମସଲା ଆମର, ତାପରେ କିଛି ଭୃସଙ୍ଗ ପତ୍ର ବା କଡ଼ି ପତ୍ତା ରଖିଛି, ତାକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ପାଇଁ ମିଡ଼ିୟମ୍ ହାଇରେ ରଖିବେ। ତାପରେ ଆମେ ୟା ଦେହରେ କିଛି ଭାତ ଆମର ଯେଉଁ ରଖିଛନ୍ତି, ତ ଭାତକୁ ବି ଏଡ଼୍ କରିନେବା। ଆମେ ପ୍ରଥମେ ଭାତ କିଛି ଏଡ଼୍ କରିନେଲେ, ତାପରେ ଆମର ଯେଉଁ ପରିବା ଗୁଡ଼ା ଭାଜିକି ରଖିଛନ୍ତି, ତାକୁ ବି ଏଡ଼୍ କରିନେବା।
ପରିବା ପକାଇ ସାରିଲା ପରେ ଆଉ ଯେତିକି ଆମର ଭାତ ଅଛି, ତ ତାକୁ ବି ତା ଦେହରେ ଏଡ଼୍ କରିନେବା। ଏବେ ଆମେ ଅଳ୍ପ କିଛି ଲୁଣ ପକାଇବା, କାହିଁକିନା ଆମେ ଅଲରେଡ଼ି ଭାତରେ ବି ଆଉ ପରିବାରେ ବି ଆମେ ଲୁଣ ପକାଇଥିଲେ। ତ ସେଥିପାଇଁ ଆମେ ଟେଷ୍ଟ ଆକର୍ଡ଼ିଂ ବର୍ତ୍ତମାନ ଅଳ୍ପ ଲୁଣ ଦେବା ଖାଲି। ଲାଷ୍ଟରେ ଆମେ ଘିଅ ପକାଇ ନେବା କିଛି ଉପରେ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ତ ଆପଣ ଏଡ଼୍ କରିନେବେ। ମୋ ପାଖରେ ଆକ୍ଚୁଆଲି ଆଜି ଆଭେଲେବୁଲ୍ ନାହିଁ ଧନିଆ ପତ୍ର, ତ ସେଥିପାଇଁ ମୁଁ ପକାଉନାହିଁ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ଆପଣ ଧନିଆ ପତ୍ର ପକାଇ ନେବେ। ତାପରେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ତ ତାପରେ ଆମର ରେଡ଼ି ହେଇଯିବ ଭେଜ୍ ଫ୍ରାଏଡ଼୍ ରାଇସ୍। ବହୁତ କମ୍ ସମୟରେ ଆଉ ବହୁତ କମ୍ ସାମଗ୍ରୀକୁ ନେଇକି ଆମର ଆଜିକାର ରେସିପିଟି ବନିଯିବ। ଆଶା କରୁଛି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଆପଣ ଫ୍ରାଏଡ଼୍ ରାଇସ୍ ଟିକେ ଘରେ ବନାନ୍ତୁ ଆଉ ନିଜେ ବି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଆଉ କମେଣ୍ଟ କରିକି ମୋତେ କୁହନ୍ତୁ ଆପଣଙ୍କୁ ଏଇ ରେସିପିଟି କେଉଁଭଳିଆ ଲାଗିଲା। ତ ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।